ଲଙ୍ଘୁଛି ସୁବର୍ଣ୍ଣରେଖା। ଇକଡ଼ପାଳ ଶ୍ୟାମସୁନ୍ଦର ବିଦ୍ୟାପୀଠ ପାଖରେ ପହଞ୍ଚିଗଲାଣି ନଦୀ ଓ କୁହ୍ଲାଚଡ଼ ଗାଁକୁ ଘନଉଛି ବିପଦ। ନଦୀ ଗର୍ଭରେ ଲୀନ ହୋଇଯିବ ଇକଡ଼ପାଳ ଶ୍ୟାମସୁନ୍ଦର ବିଦ୍ୟାପୀଠ ଓ କୁହ୍ଲାଚଡ଼ ଗାଁ। ସୁବର୍ଣ୍ଣରେଖା ନଦୀ କୂଳରେ ପଥରବନ୍ଧ ନିର୍ମାଣ କରାଇବା ପାଇଁ ବ୍ୟବସ୍ଥା ତୁରନ୍ତ କରାନଗଲେ ଇକଡ଼ପାଳ ଶ୍ୟାମସୁନ୍ଦର ବିଦ୍ୟାପୀଠ ସମ୍ପୂର୍ଣ୍ଣ ନଦୀ ଗର୍ଭରେ ବିଲୀନ ହୋଇଯିବ। ସେହିପରି କୁହ୍ଲାଚଡ଼ର ମଧ୍ୟ 10 ଏକରରୁ ଉର୍ଦ୍ଧ୍ୱ ଜମି ନଦୀ ଗର୍ଭରେ ବିଲୀନ ହୋଇଗଲାଣି। ଲଗାଣ ବର୍ଷାରେ ସୁବର୍ଣ୍ଣରେଖା ନଦୀ ଫୁଲିବା ଦ୍ୱାରା ନଦୀ କୂଳ ଲଙ୍ଘିବାରେ ଲାଗିଛି। ନଦୀ କୂଳିଆ ଲୋକେ ସୁବର୍ଣ୍ଣରେଖାର କରାଳ ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଧନ ଜୀବନର ସୁରକ୍ଷା ପାଇଁ ରାତି ରାତି ଅନିଦ୍ରା ମଧ୍ୟ ରୁହନ୍ତି। ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନଦୀର ଜଳସ୍ତର କମ୍ ରହିଛି। ହେଲେ ନଦୀ ନିୟମିତ କୂଳ ଖାଇବାରେ ଲାଗିଛି। ବାଲିଆପାଳ ବ୍ଲକର ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଇକଡ଼ପାଳ ଶ୍ୟାମସୁନ୍ଦର ବିଦ୍ୟାପୀଠ, କୁହ୍ଲାଚଡ଼, ତାଳପଦା ଆଦି ସ୍ଥାନରେ ନଦୀ ନିୟମିତ କୂଳ ଖାଇବାରେ ଲାଗିଛି। ସେପଟେ ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର କୁହ୍ଲାଚଡ଼ ଗାଁ ପ୍ରତି ସୁବର୍ଣ୍ଣରେଖା ଅଧିକ ବିପଦ ସୃଷ୍ଟି କରିଛି। କୁହ୍ଲାଚଡ଼ ମୌଜାରେ ଥିବା ଉର୍ବର ଚାଷ ଜମିକୁ ସୁବର୍ଣ୍ଣରେଖା ଦ୍ରୁତ ଗତିରେ ତା ଗର୍ଭକୁ ଟାଣି ନେଉଛି। ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖା ନଦୀ କୁନ୍ଦାଗଡ଼ ଗାଁର 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ତା ଗର୍ଭରେ ଲୀନ କରିସାରିଛି। ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ବାଲିଆପାଳ ବିଡିଓ ଦୀପକ କୁମାର ଦାସ ଇକଡ଼ପାଳ ଶ୍ୟାମସୁନ୍ଦର ବିଦ୍ୟାପୀଠ ନଦୀର ଅତଡ଼ା ଖସୁଥିବାର ଖବର ପାଇ ବିଡିଓ ଆସି ସେଠାରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ଆସନ୍ତାକାଲି ଅସ୍ଥାୟୀ ଭାବେ ଇକଡ଼ପାଳ ନଦୀବନ୍ଧରେ ବାଲି ବୁରା ପକାଇ ନଦୀବନ୍ଧ ରୋକାଯାଇପାରିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ନିଜର ଉର୍ବର ଚାଷ ଜମି ଓ ବିଦ୍ୟାଳୟକୁ ରକ୍ଷା କରିବା ପାଇଁ ଗ୍ରାମବାସୀ ବିଭିନ୍ନ ସମୟରେ ପ୍ରଶାସନକୁ ପ୍ରମୁଖ ଚେତାବନୀ ଦେଇଛନ୍ତି।
କ'ଣ ସମସ୍ୟା ହେଇଛି? ଆଜି ବିଡିଓ ତଦନ୍ତ କରିବା ପାଇଁ ଆସିଥିଲେ, କ'ଣ କହିବେ?
ଆସିଥିଲେ ଆଜି। ଆମର ଏଇ ଯେଉଁ ଶ୍ୟାମସୁନ୍ଦର ବିଦ୍ୟାପୀଠ ପାଖରେ କି ଯେଉଁ ନଦୀଟା ଅଛି, ସେଇଟା ଗତ ବର୍ଷ କିଛି ଖାଇଯାଇଥିଲା, ଫେରେ ଏବେ ବି କିଛି ଖାଇଯାଉଛି, ଯାହାଫଳରେ କି ଆମର ଏ ସ୍କୁଲଟା ସମ୍ପୂର୍ଣ୍ଣ ନଦୀ ଗର୍ଭରେ ଲୀନ ହେଇଯିବ ବୋଲି ଆଶା କରାଯାଏ। ଆଉ ବିଡ଼ିଓ ମହୋଦୟ ଆସିଥିଲେ, ଦେଖିକି ଗଲେ। କାଲି ପଥର ତ କ'ଣ ସେକ୍ସନ୍ ହେଇଛି, ୟା ପରେ ପକେଇବେ। କାଲି ବାଲି ଫାଲି କ'ଣ ପକେଇବା ପାଇଁ ପ୍ରତିଶ୍ରୁତି ଦେଇକି ଗଲେ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।